ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଥଣ୍ଡାରେ ଗଲାଟା ବସିଯାଇଛେ, ସେଥିଲାଗି ଭଲ ଆବାଜ ନାଇଁ ଆସବା। ଆଜି ଆମେ ବନାମା ଚାଟ। ଆମେ ଯଦି ଆଲୁ ପାପଡ଼ ଦେଇକରି ଯଦି ଚନା ଚାଟ ବନାମା, ତାହେଲେ ଚାଟଟା ବହୁତ ହି ସ୍ୱାଦିଷ୍ଟ ଲାଗବା। ଚାଲୁନ୍ ଫିର୍ ଚନା ଚାଟଟା ବନାମା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲକେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚନା ଚାଟ ବନାବାର୍ ଲାଗି ଆମେ ଚନା ନେଇଯିମା। ମୁଇଁ ଇନୁ ହ୍ୱାଇଟ୍ ଚନା ନେଇଛେ। ଆମେ ଇନୁ 150 ଗ୍ରାମ ଚନା ନେମା। ଚନାକେ ଆମେ ବତୁରେଇ ଦେମା 5-6 ଘଣ୍ଟା ତକ୍। ଚନାଟା ବତୁରି ଯାଇଛି। ଆମେ ଚନାକେ ଭଲସେ ଧୋଇଦେମା। ମୁଇଁ ଇନୁ ଚନାକେ ଧୋଇ ଦେଇଛେ ଆଉ ପାନିକେ ଅଲଗେଇ ଦେଇଛେ। ଇହାଦେ ଆମେ ଚନାକେ ସିଝେଇ ଦେମା। ଇନୁ ଆମେ ପ୍ରେସର କୁକର୍ ନେମା, ଗ୍ୟାସ୍ରେ ବସେଇଦେମା ପ୍ରେସର କୁକର୍କେ। ମୁଇଁ ଆଗରୁ ପାଣି ଦେଇ ଦେଇଥିଲି। ଚନା ଦେଇଦେମା ଆଉ ଢକ୍କନ୍ ଦେଇଦେମା ପ୍ରେସର କୁକର୍ର। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟିଏ ସିଟି ମରାମା। ଚନାଟା ସିଝିଲାନ କି ନି ଚାଲୁନ୍ ଦେଖମା। ଦେଖୁନ୍, ଇନ ଚନାଟା ସିଝିଗଲାନ। ଆମେ ଏତ୍କିରି ସିଝାମା ଚନାକେ, ବେଶୀ ନାଇଁ ସିଝଉନ୍, ହେଲେ ଚନା ଚାଟଟା ନାଇଁ ବନେ। ଇନୁ ଆମେ ଗ୍ୟାସ୍ରେ ପ୍ୟାନ୍ ବସାମା। ପ୍ୟାନ୍ଟା ଗରମ ହେଲାନ, ଗୋଟେ ଚାମଚ ତେଲ ଦେଇଦେମା। ତେଲଟା ଗରମ ହେଲାନ, ଆମେ ଇନୁ ଗୋଟେ ଚାମଚ କାଶ୍ମୀରୀ ମିର୍ଚା ପାଉଡ଼ର ଦେଇଦେମା, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେମା। ହଳଦୀ ଆଉ ମିର୍ଚା ଗୁଣ୍ଡକେ ଟିକେ ଭାଜିଦେମା। ଆମେ ଇନୁ ସିଝାଲା ଆଲୁ ଦେଇଦେମା। ମୁଇଁ ଆଲୁକେ ଆଗରୁ ସିଝେଇ ଦେଇଥିଲି। ସିଝାଲା ଆଲୁ ଦେଇକରି ଆମେ ଟିକେ ଭାଜିଦେମା ଆଲୁକେ, ଯେନ୍ତା ମିର୍ଚା ଗୁଣ୍ଡ ହଳଦୀଟା ଆଲୁରେ ମିକ୍ସ ହେଇଯିବା। ଚାଟ୍ରେ ଯଦି ଆପଣମାନେ ଏମିତି କରି ଆଲୁକେ ଭାଜି କରି ଯଦି ଦେବେ ବେଲେ ଚାଟ୍ଟା ବହୁତ ହି ସ୍ୱାଦିଷ୍ଟ ଲାଗ୍ସି। ଆମେ ଇନୁ ମିଡ଼ିୟମ୍ ଫ୍ଲେମ୍ରେ ଆଲୁକେ ଆମେ ଭାଜମା। ଆଲୁଟା ହେଇଗଲାନ, ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଲୁକେ। ଇହାଦେ ଆମେ ଚନା ବନାମା। ଆମେ ଇନୁ ଗ୍ୟାସ୍ରେ କଢ଼େଇ ବସେଇଦେମା। କଢ଼େଇଟା ଗରମ ହେଲାନ, ଇନୁ ଆମେ ଗୋଟେ ଚାମଚ ତେଲ ଦେଇଦେମା, ଗୋଟେ ଚାମଚ ଜିରା ଦେଇଦେମା। ଇନୁ ଆମେ ଗୋଟେ ଚାମଚ କାଶ୍ମୀରୀ ମିର୍ଚା ପାଉଡ଼ର ଦେଇଦେମା, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେମା। ଇନୁ ଆମେ ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେମା। ଇନୁ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେମା। ମସଲାକେ ଆମେ ଭାଜିଦେମା। ଟିକେ ଭାଜି ହେଲା ପରେ ଆମେ ଇହାଦେ ପାଣି ଦେଇଦେମା ଏଥିରେ ଆଉ ମସଲାକେ 2 3 ମିନିଟ୍ ତକ୍ ଭାଜିଦେମା ଇହାଦେ। ମସଲାଟା ହେଇଗଲାନ, ଆମେ ଇହାଦେ ଯେନ୍ ଚନାକେ ସିଝେଇକି ରଖିଥିଲା ମସଲାରେ ଦେଇଦେମା। ଚନାକେ ଆମେ ଚମଚରେ ଏନ୍ତା ମିକ୍ସ କରିଦେମା। ଇନୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ମୁଇଁ ଇନୁ ଗୋଟେ ଚାମଚ ଲୁଣ ଦେଇଛେ। ଲୁଣ ଦେଇକିରି ଆମେ ଚନାକେ ଭାଜିଦେମା। ଇନୁ ଆମେ ବେସନର ଘୋଲ ଦେଇଦେମା ଇହାଦେ। ମୁଇଁ ଇନ 2 ଚାମଚ ବେସନକେ ପାଣି ଦେଇକିରି ତାର ଘୋଲଟା ବନେଇ ଦେଇଥିଲି। ବେସନର ଘୋଲଟା ଦେଲେ ଚନା ଚାଟଟା ବହଳିଆ ହେବା ଆଉ ଖାଇଲା ବେଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା। ଚମଚରେ ଏନ୍ତା ମିକ୍ସ କରିଦେମା। ଇନୁ ଆମେ ପାଣି ଦେଇଦେମା ଇହାଦେ। ଯେତ୍କିରି ଆମେ ଚନା ଚାଟରେ ଝୋଳ ରଖମା, ସେତ୍କିରି ପାଣି ଦେମା ଆମେ।
ଆମେ ଇନ 2 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା। ଆମେ ଇନ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖ୍ମା। ଚନା ଚାଟଟା ବନାବାର୍ ଲାଗି ଚନାଟା ହେଇଗଲାନ। ଆମେ ଏତ୍କିରି ଝୋଳ ରଖ୍ମା ଚନାକେ। ଗ୍ୟାସ୍କେ ବନ୍ଦ କରିଦେମା। ଚନା ଚାଟ୍ରେ ଦେବାର୍ ଲାଗି ଆମେ ଇହାଦେ ତେନ୍ତୁଲି ପାଣି ବନାମା। ମୁଇଁ ଆଗରୁ ତେନ୍ତୁଲିକେ ପାଣିରେ ବତୁରେଇ ଦେଇଥିଲି ଆଉ ତେନ୍ତୁଲିକେ ଅଲଗେଇ ଦେଇଛେ। ତେନ୍ତୁଲି ପାଣିରେ ଆମେ ଇହାଦେ କଳା ଲୁଣ ଦେଇଦେମା। 1.5 ଚାମଚ ଆମେ କଳା ଲୁଣ ଦେଇଦେମା ଆଉ ଏନ୍ତା ଚମଚରେ ମିକ୍ସ କରିଦେମା। ତେନ୍ତୁଲି ପାଣିକେ ଆମେ ସାଇଡ଼୍ରେ ରଖିଦେମା। ଚନା ଚାଟ ବନାବାର୍ ଲାଗି ଆମେ ପ୍ଲେଟ୍ରେ ଚନାକେ ଦେଇଦେମା। ଏନ୍ତା ଚମଚରେ ଆମେ ଚନାକେ ଦେଇଦେମା ପ୍ଲେଟ୍ରେ। ମୁଇଁ ଇନୁ 3ରୁ 4 ଚାମଚ ଚନା ଦଉଛେଁ। ଚାଟ୍ରେ ଦେବାର୍ ଲାଗି ଆମେ ଇହାଦେ ପିଆଜ ନେମା, ଟମାଟର, ଧନିଆ ପତ୍ର ଆଉ କଞ୍ଚା ମିର୍ଚା ନେମା। ମୁଇଁ ଇନ ଦୁଇଟା ପିଆଜକେ ଛୋଟ ଛୋଟ କରି କାଟି ଦେଇଛେଁ, ଗୋଟେ ଟମାଟରକେ ଛୋଟ ଛୋଟ କରି କାଟି ଦେଇ ଆଉ ଧନିଆ ପତ୍ର କାଟି ଦେଇଛେଁ। ଚାଟ୍ରେ ଦେବାର୍ ଲାଗି ଆମେ ଯେନ୍ ଆଲୁକେ ଭାଜିକି ରଖିଥିଲା, ଛୋଟ ଛୋଟ କରି କାଟିଦେମା। ଚାଟ୍ରେ ଆମେ ଇହାଦେ ଯେନ୍ ଆଲୁକେ କାଟିକି ରଖିଥିଲା ଦେଇଦେମା। ଚାଟ୍ରେ ଆମେ ଇହାଦେ ପିଆଜ ଦେଇଦେମା। ଚାଟ୍ରେ ଆମେ ଟମାଟର ଦେଇଦେମା। ଧନିଆ ପତ୍ର ଦେଇଦେମା ଉପରେ। କଞ୍ଚା ମିର୍ଚା ଦେଇଦେମା। ଦେବାର୍ ଲାଗି ମୁଇଁ କିଛି ପାପଡ଼ ମିକ୍ସଚର୍ ନେଇଛେଁ। କି ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା। ଇନ ପାପଡ଼କେ ଏନ୍ତା ମୁଇଁ ଛୋଟ ଛୋଟ କରିଦେମି ହାତେ ଆଉ ଚାଟ୍ରେ ଦେଇଦେମି। ମୁଇଁ ଇନୁ ଦୁଇଟା ପାପଡ଼ ନେଇଛେଁ। ଆମେ ଇହାଦେ ଚାଟ୍ରେ ମିକ୍ସଚର୍ ଦେଇଦେମା। ଚାଟ୍ରେ ଆମେ ଚାଟ ମସଲା ଦେଇଦେମା। କଲା ଲୁଣ ଦେଇଦେମା ତାର ଉପରେ। ତେନ୍ତୁଲି ପାଣି ଦେଇଦେମା 2ରୁ 3 ଚାମଚ। ରେଡ଼ି ହେଇଗଲା ଆମର୍ ଖାଇବାର୍ ଲାଗି ଚାଟ। ଦିଶୁଛି ନା ପୁରା ମାର୍କେଟ ଭଳିଆ ଚାଟ? ଖାଇଲେ ବି ବହୁତ ହି ସ୍ୱାଦିଷ୍ଟ ଲାଗ୍ବା ଚାଟଟା। ଘରେ ଏନ୍ତା ବନାବେ, ଖାଇବେ ଆଉ କମେଣ୍ଟରେ କହିବେ ଚନା ଚାଟଟା କେନ୍ତା ଲାଗଲା ଯେ।